ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଧନଞ୍ଜୟ କହୁଛନ୍ତି, ସେ ଏତେ ବଡ଼ ବିପଦରୁ ଏବେ ରକ୍ଷା ପାଇଛି, ଏତେ ବଡ଼ ବିପଦରୁ ସେ ରାମକୁ ବଞ୍ଚିଛି, ଏଇଟା କ'ଣ ତାର ପାଇଁ କମ୍ ଥିଲା କି? ଆଉ ସେ ପୁଣି କି ପରୀକ୍ଷା ଦେବ? ତ କାମିନୀ କହିଛନ୍ତି, ଇଏ ସବୁ ଥିଲା ଲୋକ ଦେଖାଣିଆ, ଏହା ତମକୁ ସିଏ ତମ ଆଖିରେ ଅନ୍ଧପୁଟୁଳି ବନ୍ଧା ହେଇଛି, ଯାହା ତମକୁ କିଛି ଦେଖାଯାଉନି। ତ ଧନଞ୍ଜୟ କହୁଛନ୍ତି, ତମେ କାହିଁକି ତାଙ୍କ ଜୀବନକୁ କଣ୍ଟକିତ କରୁଛ? କାହିଁକି ତାଙ୍କ ଚଲା ବାଟକୁ ତମେ ଏମିତି କଣ୍ଟାରେ ଭରି ଦେଉଛ? କାମିନୀ କହୁଛନ୍ତି, ମୁଁ ଯାହା କରୁଛି ମୋ ନାତି ପାଇଁ, ଭବିଷ୍ୟ ପାଇଁ ଭଲ କରୁଛି, ଠିକ୍ କରୁଛି, ଆଉ ମୁଁ ତା ପାଇଁ ହିଁ ସବୁ କରିବି। ସିଏ ତାର ସତୀତ୍ୱର ପରୀକ୍ଷା ଦେବାକୁ ପଡ଼ିବ। ତ ଏହା ଭିତରେ ରାମ ଆସିଛନ୍ତି। ରାମ କହିଛନ୍ତି, ସେ କୌଣସି ବି ପରୀକ୍ଷା ଦେବେନି ଚିକି, ମୁଁ ବଞ୍ଚିଥିବା ଯାଏଁ ଚିକି କୌଣସି ଏସବୁ ପରୀକ୍ଷା ଦେବେନି। ସିଏ ହେଉଛନ୍ତି ମୋ ସ୍ତ୍ରୀ, ତାଙ୍କୁ ସେତିକି ହିଁ ଯଥେଷ୍ଟ। ତ ଏହା ଦେଖି ରାମଙ୍କର ବାପା କହୁଛନ୍ତି, ପରୀକ୍ଷା ତ ତାଙ୍କୁ ଦେବାକୁ ପଡ଼ିବ। ତ ରାମଙ୍କର ମା ସୁଗନ୍ଧା କହୁଛନ୍ତି, ବୋହୂଙ୍କୁ ତୁମେ ଘୃଣା କର ଠିକ୍ ଅଛି, କିନ୍ତୁ ତା ସତୀତ୍ୱ ଉପରେ ଆଞ୍ଚ ଉଠେଇବା ଠିକ୍ କଥା ନୁହେଁ। ଏହା ମୋ ସ୍ୱାମୀଠାରୁ ମୁଁ କେବେ ଆଶା କରିନି। ତ କାମିନୀ କହୁଛନ୍ତି, ସିଏ ଭୁଲ କ'ଣ କହିଲା କି? ସିଏ ତ ଠିକ୍ କହୁଛି। ତ ରାମ ସେତେବେଳେ ପୁରା ରାଗି ଯାଇଛନ୍ତି, ରାଗିକି ଫୁଲ ତୋଡ଼ା ଆଣିକି ଭାଙ୍ଗି ଦେଇଛନ୍ତି। କହିଛନ୍ତି, ଦେଖ, ଇଏ ହେଉଛି କାଚ ଆଉ ଇଏ ଭାଙ୍ଗିଗଲା। କୌଣସି ନାରୀର ସତୀତ୍ୱ ଗୋଟେ କାଚ ନୁହେଁ ଯେ ତୁମେ ଚାହିଁଲେ ଭାଙ୍ଗିଯିବ, କିଏ ଚାହିଁଲେ ତାକୁ ଭାଙ୍ଗିଦେବ। ଆଉ ଏଥିରେ ଶ୍ୟାମ ହେଉଛି ଗୋଟେ ଗୁଣ୍ଡା, ଗୋଟେ ବଦମାସ। ତ ଶ୍ୟାମର ଭୁଲ, ଶ୍ୟାମକୁ ଲାଜ ମାଡ଼ିବା ଦରକାର। ଚିକିଙ୍କର କ'ଣ ଭୁଲ? ଶ୍ୟାମ ତାଙ୍କୁ କିଡ଼ନାପ୍ କରିକି ନେଇଥିଲା। ଚିକିଙ୍କର ଏଥିରେ କିଛି ବି ଭୁଲ ନାହିଁ। ଆଉ ଚିକି ହେଉଛନ୍ତି ମୋ ସ୍ତ୍ରୀ, ସେ ତାଙ୍କର ସେତିକି ହିଁ ଯଥେଷ୍ଟ। ଆଉ ସିଏ ମୋ ପାଇଁ କ'ଣ ମୁଁ ଜାଣିଛି। ତ ଜେଜେମା କହିଛନ୍ତି, ଠିକ୍ ଅଛି, ତାହେଲେ ମୋତେ ଏ ଘର ଛାଡ଼ିକି ଚାଲିଯିବି ମୁଁ ଏଠି ରହିବିନି। ମୁଁ କାମିନୀ ଅବସ୍ଥି ଏ ଘରେ କେବେ ବି ପାଦ ରଖିବିନି। ସିଏ ଚିକି ଏ ପଲେକ୍ଷଣୀ ଯେପର୍ଯ୍ୟନ୍ତ ଏ ଘରେ ରହିବ, ମୁଁ ରହିବିନି। ତାକୁ ପରୀକ୍ଷା ଦେବାକୁ ହିଁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ସିରିଏଲଟି କେମିତି ଲାଗୁଛି? ଚିକିଙ୍କ ଉପରେ ବହୁତ ଅନ୍ୟାୟ ହେଉଛି। ତ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟରେ କୁହନ୍ତୁ ଆପଣମାନଙ୍କୁ ଏହି ସିରିଏଲ୍ କେମିତି ଲାଗୁଛି। ଆଉ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।